ମୁହଁରେ ସେହି ଆବେଗ, ମନରେ ସେହି ଉନ୍ମାଦନା, ଶରୀରରେ ବୟସର ଛାପ ସ୍ପଷ୍ଟ ବାରି ହୋଇପଡ଼ୁଛି। ହୃଦୟରେ ଆଜି ବି ତାଜା ଅଛି ପ୍ରେମର ସେହି ମଧୁରତା। ବୟସ ସିନା ବଢ଼ିଛି, ପରସ୍ପର ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଟିକେ ବି କମିନି। ବରଂ ବାହାବେଦୀରେ ବନ୍ଧା ହୋଇଥିବା ସମ୍ପର୍କ ଗଛଟି ମହାଦ୍ରୁମରେ ପରିଣତ ହୋଇଛି। ବୟସର ଅପରାହ୍ନ ଏବଂ ଜୀବନ ଆକାଶର ସୂର୍ଯ୍ୟାସ୍ତ ସମୟରେ ସମ୍ପର୍କ ଆହୁରି ଦୃଢ଼ ହୋଇଛି। ଜଣେ ଅନ୍ୟ ଜଣଙ୍କ ବିଶ୍ୱାସ ଆଉ ନିଶ୍ୱାସ ପାଲଟି ଯାଇଛନ୍ତି।
ବର୍ଷର ଫେବୃଆରୀ ମାସରେ ଆରମ୍ଭ ହୁଏ ଭାଲେଣ୍ଟାଇନ୍ ସପ୍ତାହ। ଆଉ ଏଇ ସପ୍ତାହରେ କେତେ ପ୍ରେମ ଯୋଡ଼ି ହୁଏ ଆଉ କେତେ ପ୍ରେମ ଭାଙ୍ଗିଯାଏ। କିନ୍ତୁ ଗଞ୍ଜାମ ଜିଲ୍ଲା ଖଲିକୋଟର ଖଜାପଲ୍ଲୀ ଗ୍ରାମରେ ଏଇ ଦୁଇ ଦମ୍ପତିଙ୍କ ପ୍ରେମ 100 ବର୍ଷ ହେଲା ଯୋଡ଼ି ହୋଇ ରହିଛି।
ଏ ପ୍ରେମ କାହାଣୀ ହେଉଛି ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗାଁର ବୈଷ୍ଣବ ଏବଂ ସାମ୍ବାରୀଙ୍କର। ଦୁହିଁଙ୍କ ବୟସ 100 ଅତିକ୍ରମ କଲାଣି। ବୈଷ୍ଣବକୁ 125, ସାମ୍ବାରୀଙ୍କୁ 100 ବର୍ଷ। ବାଲ୍ୟ ବିବାହ କରିଥିଲେ। ଆଜି ଯାଏଁ କେହି କାହାର ହାତ ବି ଛାଡ଼ିନାହାନ୍ତି। ଭଙ୍ଗା କୁଡ଼ିଆରେ ପରସ୍ପର ପ୍ରତି ସ୍ନେହ, ସମ୍ମାନ ଏବଂ ଦାୟିତ୍ୱବୋଧ ସହିତ ଜୀବନ ବିତାଉଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବୁଢ଼ୀ ସେବା କରିଦିଅ ହଁ।
କେତେ ବୟସ ହେଲାଣି?
ହଁ?
ବୟସ କେତେ ହେଲାଣି?
କାହାକୁ, ମତେ?
ହଁ।
ମତେ 125 ହେଲାଣି।
125 ବର୍ଷ। ଛୋଟବେଳୁ ବାଲ୍ୟ ବିବାହ ହେଇଥିଲା?
ହଁ।
ଲୋକ ଆଜି ବାହା ହେଲେ କାଲି ଛାଡ଼ି ଦଉଛନ୍ତି, କିନ୍ତୁ ତମର ସମ୍ପର୍କ 100 ବର୍ଷ ହେଲା ଅଛି।
ହଁ।
କଣ?
ବୁଢ଼ୀ ନଥିଲେ ମୁଁ ପଳାନ୍ତାଣି, ଆଉ ମତେ କିଏ ସେବା କରିଦବ?
ବୈଷ୍ଣବ ଆଉ ଚାଲିପାରୁନାହାନ୍ତି, ବିଛଣାରେ ପଡ଼ି ରହିଛନ୍ତି। ସ୍ତ୍ରୀ ସମ୍ବାରୀ ନିଜେ ଚଳିବା କଷ୍ଟ, ତଥାପି ସ୍ୱାମୀଙ୍କ ସେବା ଯତ୍ନରେ ଲାଗିଛନ୍ତି। ରୋଷେଇ କରୁଛନ୍ତି, ସ୍ୱାମୀଙ୍କୁ ଖୁଆଇ ଦେଉଛନ୍ତି। ସବୁକିଛି ସେଇ ମନର ମଣିଷ ପାଇଁ। ପ୍ରେମ ମାନେ କଥା ନୁହେଁ, ଅନୁଭୂତି ଓ ଅନୁଭବର ଅକୁହା ଆବେଗ। ଠିକ୍ ବୈଷ୍ଣବ ଏବଂ ସାମ୍ବାରୀଙ୍କ ସମ୍ପର୍କ ଭଳି।
ଦେବୀ ହାତରେ କେତେବେଳେ ଗୋଟେ ଖାଉଛି, ନହେଲେ ଗୋଟେ ଖୋଉଛି କେତେବେଳେ। ଏତିକି ଆଉ ଏତିକି ତ ଖାଉଛି, ଏମିତି ପଡୁଛି, ଆଉ କଣ କରିବି?
ଖୋଇ ଦଉଛ ବାପା?
ହଁ।
ଆଉ କଣ, ବାପାକୁ ତେଲ ଫେଲ ଲଗେଇ ଦଉଛ?
ହଁ, ତେଲ ଟିକେ ଘୋଷାଡ଼ିକି ଗାଧ ପାଣି, ଏ ପାଣି ଆସି ପାଇଲେ ପାଣି ବଢିଆଟେ ତତଉଛି, ଏ ପାଣି ଟିକେ ଗାଧଉଛି। ଏବେ ସେମିତି ପାଣି ଟିକେ ହେଇଠି ବଢିଆରେ ବସେଇଛି, ହେଇଠି ବଇଛି, ଆଉ ବାପା ଗନ୍ଧଳା କରୁ।
ଦିନକୁ ଦିନ ପ୍ରେମ ବଦନାମ ହେଉଛି। କେତେବେଳେ ପ୍ରେମିକ ପ୍ରେମିକାକୁ ହତ୍ୟା କରୁଛି ତ କେତେବେଳେ ପ୍ରେମ ପାଇଁ ଆତ୍ମହତ୍ୟା ଭଳି ଖବର ବି ଆସୁଛି। ବିବାହ ବି ଆଉ ବେଶୀ ଦିନ ତିଷ୍ଠି ପାରୁନି। କଥା କଥାରେ ଛାଡ଼ପତ୍ର। କିନ୍ତୁ ଶତାୟୁ ଦମ୍ପତିଙ୍କ ମଧ୍ୟରେ ଥିବା ସୁସମ୍ପର୍କ ଏବଂ ନିବିଡ଼ତା ପ୍ରେମର ପରିଭାଷା।
ଦୁହେଁ ଦୁହିଁଙ୍କୁ ପରସ୍ପର ଭଲ ପାଉଛନ୍ତି ଆଉ ଦୁହେଁ ଦୁହିଁଙ୍କର ସାହାରା ପାଲଟି ନିଜ ଜୀବନ ବଞ୍ଚେଉଛନ୍ତି ହସ ଖୁସିରେ। ହୁଏତ ତାଙ୍କ ପାଖରେ କେହି ସାହାରା ନଥାଇପାରେ, କିନ୍ତୁ ଦୁହେଁ ଦୁହିଁଙ୍କର ସାହାରା ପାଲଟିଛନ୍ତି। ସତରେ ଏ ପ୍ରେମ ସପ୍ତାହରେ ସମସ୍ତଙ୍କ ପାଇଁ ଉଦାହରଣ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.